ପୋଲିସକୁ ମାନସିକ ନିର୍ଯାତନା, ସମ୍ପର୍କ ନରଖିଲେ ଜୀବନ ହାରିବାକୁ ଧମକ ଦେଲେ ମହିଳା। ପୋଲିସ ଅଫିସରଙ୍କ ପାଇଁ ରକ୍ତରେ ଲେଖିଲେ ପ୍ରେମପତ୍ର। ମହିଳାଙ୍କ ନିର୍ଯାତନାର ଶିକାର ହେଲେ ପୋଲିସ, ଆଉ ମହିଳାଙ୍କ ନାଁରେ ଥାନାରେ ଦେଲେ ଅଭିଯୋଗ। ଯେଉଁଠି ମହିଳା ଅସୁରକ୍ଷିତ ମନେ କଲେ ପୋଲିସ ପାଖକୁ ଅଭିଯୋଗ ନେଇ ଆସେ, ସେଇଠି ନିଜେ ମହିଳା ଜଣକ ପୋଲିସକୁ ମାନସିକ ନିର୍ଯାତନା ଦେଇ ଆତ୍ମହତ୍ୟା କରିବାର ଧମକ ଦେଇଛନ୍ତି। ଖାଲି ସେତିକି ନୁହେଁ, ନିଜ ରକ୍ତରେ ପ୍ରେମପତ୍ର ଲେଖି ପଠାଇଛନ୍ତି ପୋଲିସ ଇନ୍ସପେକ୍ଟରଙ୍କ ପାଖକୁ। ଏମିତି ଏକ ଘଟଣା ବେଙ୍ଗାଲୁରୁ ରାମମୂର୍ତ୍ତି ନଗରର ପୋଲିସ ଷ୍ଟେସନରେ ଦେଖିବାକୁ ମିଳିଛି। ମହିଳା ଜଣକ ପ୍ରଥମେ ଅକ୍ଟୋବର 30ରେ ପୋଲିସ ଇନ୍ସପେକ୍ଟରଙ୍କ ପାଖକୁ ହ୍ୱାଟ୍ସଆପ୍ କଲ୍ କରିଥିଲେ। କଲ୍ ଉଠାଇବା ପରେ ସେ ନିଜର ପରିଚୟରେ ରାମମୂର୍ତ୍ତି ନଗର ନିବାସୀ ସଞ୍ଜନା ଓରଫ ବନଜା ବୋଲି ପରିଚୟ ଦେଇଥିଲେ। ଆଉ ଏହାପରେ କହିଥିଲେ, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମେ ବି ମତେ ଭଲ ପାଅ। ପ୍ରଥମେ ପ୍ରଥମେ ପୋଲିସ ଅଫିସର ଭାବିଥିଲେ କି ତାଙ୍କ ସହ କିଏ ଜଣେ ଥଟ୍ଟା କରୁଛି, କିନ୍ତୁ ଏହାପରେ ବାରମ୍ବାର ସେହି ନମ୍ବରରୁ କଲ୍ ଆସିଲା। ପରେ ନମ୍ବର ବ୍ଲକ୍ କରିଦେବାରୁ ମହିଳା ଜଣକ ଭିନ୍ନ ଭିନ୍ନ ନମ୍ବରରେ ତାଙ୍କୁ କଲ୍ କରି ହଇରାଣ କରିଥିଲେ। ଏହାପରେ ପୋଲିସ ଜଣକ ସବୁ ନମ୍ବର ଗୁଡ଼ିକୁ ବ୍ଲକ୍ କରିଦେଇଥିଲେ। ପୁଣି ମହିଳା ଜଣକ ପୋଲିସ ଇନ୍ସପେକ୍ଟରଙ୍କୁ ନିଜର କରିବା ପାଇଁ ରାଜନୈତିକ ଚାପ ପକାଇଥିଲେ। ମହିଳା ଜଣକ ନିଜକୁ ଜଣେ କଂଗ୍ରେସର କର୍ମୀ ବୋଲି ପରିଚୟ ଦେବା ସହ ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ଭଲ ସମ୍ପର୍କ ଅଛି ବୋଲି କହିଥିଲେ। ଯଦି ସେ ତାଙ୍କର ପ୍ରେମ ପ୍ରସ୍ତାବକୁ ଗ୍ରହଣ ନ କରନ୍ତି, ତେବେ ସେ ତାଙ୍କ ଉପରେ ରାଜନୈତିକ ଚାପ ପକାଇବେ ବୋଲି ଧମକ ଦେଇଥିଲେ। ଏସବୁ ପରେ ବି ପୋଲିସ ଇନ୍ସପେକ୍ଟର ତାଙ୍କର ପ୍ରେମକୁ ଗ୍ରହଣ ନ କରିବାରୁ ମହିଳା ଜଣକ ତାଙ୍କ ଥାନାକୁ ଏକ ପ୍ରେମପତ୍ର ପଠାଇଥିଲେ, ଯେଉଁ ନୋଟ୍ ରକ୍ତରେ ଲେଖା ହୋଇଛି ବୋଲି ମହିଳା ଜଣକ ଦାବି କରିଥିଲେ। ସେଥିରେ ସେ ପୋଲିସ ଅଫିସରଙ୍କୁ ପ୍ରେମ ନିବେଦନ କରିବା ସହ ଆତ୍ମହତ୍ୟା କରିବାର ଧମକ ମଧ୍ୟ ଦେଇଥିଲେ। ଯଦି ଅଫିସର ଜଣକ ତାଙ୍କ ପ୍ରେମକୁ ସ୍ୱୀକାର ନ କରନ୍ତି, ତେବେ ସେ ଜୀବନ ହାରିଲେ ତାଙ୍କ ମୃତ୍ୟୁ ପାଇଁ ପୋଲିସ ଜଣକ ଦାୟୀ ହେବେ ବୋଲି ସେ ଲେଖିଛନ୍ତି। ପୋଲିସ କହିଛି ଯେ ଅଧିକ ତଦନ୍ତରୁ ଜଣାପଡ଼ିଛି, ସେହି ମହିଳା ପୂର୍ବରୁ ସମାନ ଆଚରଣ ସହିତ ଅନ୍ୟ ବରିଷ୍ଠ ଏବଂ କନିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଟାର୍ଗେଟ କରିଥିଲେ। ବରିଷ୍ଠ ଅଧିକାରୀମାନଙ୍କୁ ଏକ ସ୍ୱତନ୍ତ୍ର ରିପୋର୍ଟ ଦାଖଲ କରାଯାଇଥିଲା ଏବଂ ପରାମର୍ଶ ପାଇଁ ଏକ ପୋଲିସ ଦଳ ତାଙ୍କ ବାସଭବନକୁ ଯାଇଥିଲେ। ସେ ସହଯୋଗ କରିନଥିଲେ ଏବଂ ତାଙ୍କ ପରିବାର ସଦସ୍ୟମାନେ ମଧ୍ୟ କିଛି କହିବାକୁ ମନା କରିଦେଇଥିଲେ। ଡିସେମ୍ବର 12, 2025ରେ ମହିଳା ଜଣକ ପୁଣି ଥରେ ପୋଲିସ ଷ୍ଟେସନ ଆସି ପ୍ରେମ ଦାବି କରିଥିଲେ ଏବଂ ଇନ୍ସପେକ୍ଟର ଯଦି ଭଲ ନ ପାଆନ୍ତି ତାହେଲେ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ। ନିରନ୍ତର ନିର୍ଯାତନା ପରେ ଇନ୍ସପେକ୍ଟର ସତୀଶ ଏକ ଆନୁଷ୍ଠାନିକ ଅଭିଯୋଗ ଦାଖଲ କରିଛନ୍ତି। ଏହି ଆଧାରରେ କର୍ତ୍ତବ୍ୟରେ ବାଧା ସୃଷ୍ଟି କରିବା, ଅପରାଧିକ ଧମକ ଏବଂ ଆତ୍ମହତ୍ୟା ଧମକ ସହିତ ଜଡ଼ିତ ଅଭିଯୋଗରେ ରାମମୂର୍ତ୍ତି ନଗର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। ଏନେଇ ବର୍ତ୍ତମାନ ଅଧିକ ତଦନ୍ତ ଜାରି ରହିଛି। Bureau report, Argus digital.